କିଏ କହୁଛି କି ରାମ ସୀତା?
ନା।
ଦ୍ୱାପରରେ ଆସିଲେ କିଏ? ରାଧାକୃଷ୍ଣ। ଆଗରେ କିଏ? ରାଧାଟି। କଳିଯୁଗରେ ଆଇଲେ କିଏ? ଯାଇଛ କୋଉଠିକି? ନା ମୁଁ ଯାଇଛି ଶ୍ରୀମନ୍ଦିରକୁ। କାହାକୁ ଦେଖିବାକୁ? ନା ଜଗନ୍ନାଥ ଦର୍ଶନ କରିବାକୁ। କିଏ କହୁଛି ମନ୍ଦିର ଶ୍ରୀ? ମା କ'ଣ କହୁଛନ୍ତି?
ଶ୍ରୀମନ୍ଦିର।
ଶ୍ରୀମନ୍ଦିର। ଶ୍ରୀ କିଏ? ନା ଶ୍ରୀ ବୋଲନ୍ତେ ରାଧା, ଶ୍ରୀ ବୋଲନ୍ତେ ଲକ୍ଷ୍ମୀ। ସେ ମନ୍ଦିର କାହାର? ମନ୍ଦିର ଲକ୍ଷ୍ମୀଙ୍କର ନା ଆଉ ଜାଗା ପରା ଲକ୍ଷ୍ମୀଙ୍କର। ହେ ଜ୍ଞାନୀ ମଣ୍ଡଳୀ, ଜାଗା ହଉଛି ଲକ୍ଷ୍ମୀଙ୍କର ଜାଗା। ଶ୍ରୀ ବୋଲନ୍ତେ କିଏ? ନା ଶ୍ରୀକୁ ଯିବ ବୋଲି କହି ଏ ଜଗତ ଆଜ୍ଞା ପ୍ରକୃତିରେ ବାଇ ନାଥଟି ଅଟନ୍ତି ପରମ, ତେଣୁ ଶ୍ରୀ ଜଗନ୍ନାଥ ନାମ। ପ୍ରମାଣ ଟିକେ ପିଣ୍ଡ ଭିତରକୁ ଆସନ୍ତୁ ଆଜ୍ଞା। ଉପରେ ଅଛନ୍ତି କିଏ? ମା। ଭିତରେ ବାପା। ଯେତେବେଳେ ପିଲାଟିକି ବାପା ଆଜ୍ଞା ବାଡ଼ଉଛି, ମା କହୁଛି ହୁସିଆର, ତେମେ ତମ ଜାଗା ଦେଖି ବାଡ଼ାଅ। ନା ରେ, ମୋ ଜାଗା କିଏ, ତମ ଜାଗା କିଏ? ନା ମୋର ପରା ସାତ ଆଭରଣ ଉପରେ ଅଛି, ଲୋମ, ଚର୍ମ, ରକ୍ତ, ମାଂସ। ତମର କ'ଣ? ନା ତୁମର ହେଉଛି କିଳାଟା। ସେ କିଳା କିଏ? ନା ମେରୁଦଣ୍ଡ। ତୁମର ହେଉଛି ବତା। ସେ ବତା କିଏ? ନା ଆଜ୍ଞା କଙ୍କାଳ। ମୁଁ ରହିଲି ଉପରେ, ତମେ ରହିଲ ଭିତରେ। ସେଥିପାଇଁ ହେ ମୋର ଜ୍ଞାନୀ ମଣ୍ଡଳୀ, ସେଥିପାଇଁ ଚାରି ଯୁଗରେ ମା ରହିଲେ ଆଗରେ। ବିନା ମାଙ୍କ କୃପାରେ, ବିନା ମାଙ୍କ ସେବାରେ କେହି କେବେ ଆଜ୍ଞା ଆଗକୁ ଯାଇପାରିବ ନାହିଁ। ଯୋଉ ରାମଙ୍କ କଥା ଆଜ୍ଞା କୁହାଯାଉଥିଲା, ରାମଚନ୍ଦ୍ର ଯେ ସେତୁବନ୍ଧ ପ୍ରତିଷ୍ଠା କଲେ, କାହାକୁ ପୂଜା କଲେ? ଜଗତଜନନୀ ମା ଦୁର୍ଗାଙ୍କୁ ଡାକିଥିଲେ। କାହିଁକି ଡାକିଲେ? ହେ ମା, ତମେ ନ ଆଇଲେ ସୃଷ୍ଟି ରହିପାରିବ ନାହିଁ, ତୁମେ ନ ଆଇଲେ ରାବଣ ମରିପାରିବ ନାହିଁ। ହଉଥିଲା ଆଜ୍ଞା ଭାଗବତ ପାରାୟଣ, କୃଷ୍ଣ ଚରିତ ଭାଗବତ। କୃଷ୍ଣ ପ୍ରଥମେ କାହାକୁ ପଠେଇଦେଲେ? ଆଗ କୃଷ୍ଣ ଆଇଥିଲେ, ଅମ୍ବିକା ମୋର ବୋଲ କର, ବେଗେ ତୁ ଯାଅ ମର୍ତ୍ତ୍ୟପୁର।
ବେଗ ତୁ ଯାହ ମର୍ତ୍ତ୍ୟପୁର, ବେଗ ତୁ ଯାହ ମର୍ତ୍ତ୍ୟପୁର।
ଆଉ ତାକୁ ଆଣିବ ମତେ ଥୋଇ, ଏ କଥା ନ ଜାଣିବେ କେହି।
ଆଉ ଏ କଥା ନ ଜାଣିବେ କେହି, ଏ କଥା ନ ଜାଣିବେ କେହି।
ହେ ଅମ୍ବିକା ବୋଲନ୍ତେ କିଏ? ନା ମା ଆଦ୍ୟାଶକ୍ତି, ତୁମେ ମୋର ବୋଲ କର, ବେଗେ ତୁ ଯାଅ ମର୍ତ୍ତ୍ୟପୁର। ଯେତେବେଳେ ବ୍ରହ୍ମ ଆଜ୍ଞା ମର୍ତ୍ତ୍ୟରେ ଅବତରଣ ହୁଅନ୍ତି, ଶକ୍ତି କି ନ ଧଇଲେ, ମାକୁ ସାଥିରେ ନ ଆଇଲେ କେବେ ଆସିପାରିବେ ନାହିଁ। ପ୍ରମାଣ, ଗୋଟିଏ ପିଲାର ବାପା ମରିଗଲେ ଆଜ୍ଞା ବଞ୍ଚିପାରିବ, ମା ବାପା ହେଇପାରିବ, ମା ମଧ୍ୟ ମା ହେଇପାରିବ, କିନ୍ତୁ ମା ମରିଗଲେ ପିଲା ପାଇଁ ବହୁତ ଆଜ୍ଞା କଷ୍ଟ। ମା ବେଳ ପଇଲେ କ'ଣ କରିବ? ପରର ବାସନ ମାଜିକି ଆଜ୍ଞା ପିଲା ପେଟ ପୋଷିଦବ। ମା ପେଟ, ବାପା ହେଲା ପିଠି। କାହିଁକି ନା ମାନବ ଜୀବନେ ଦୁଃଖ ଦୁଇ ଦିନ, ଜନକ ଜନନୀ ବୁଝିଲେ ନୟନ। ସେଥିପାଇଁ କୃଷ୍ଣ ଭଗବାନ କହିଲେ, ଅମ୍ବିକା ମୋର ବୋଲ କର, ବେଗେ ତୁ ଯାଅ ମର୍ତ୍ତ୍ୟପୁର। କହିଲେ ତୁମେ ମା, ତୁମେ ଆଗ ଗଲେ ମୁଁ ଯିବି ତୁମ ପଛରେ। ପ୍ରମାଣ, କାହିଁକି କୃଷ୍ଣ ଠାକୁର ଆଜ୍ଞା ଆସିଥିଲେ ମର୍ତ୍ତ୍ୟକୁ? ନା ଯେତେବେଳେ ଏଇ ବସୁମାତା କଂସର ପ୍ରାଦୁର୍ଭାବକୁ ସହି ନ ପାରିଲା, ପ୍ରାର୍ଥନା କରିଥିଲା କାହାକୁ? ଆପଣଙ୍କର ଦୀନକୃଷ୍ଣ ଦାସ କ'ଣ କହିଲେ? ନା କୌଣପ କୂଳେ ଭାରି ହୋଇ ଧରଣୀ ସୁନ୍ଦରୀ, ବିନୟ ହୋଇ ବ୍ରହ୍ମାଙ୍କ ଆଗେ କହିଲେ, କଂସ ପ୍ରତାପରେ ଦେହ ହେଉଅଛି ମୋ ଦୁଃସହ, କି କରିବି କି କରିବି କହ ବୋଇଲା, କୁଶକେତୁ ଜାଣି ଏ କଥା, କୁଶକେତୁ
ଜାଣି ଏ କଥା।
କହିଲେ ଜଗନ୍ନାଥଙ୍କୁ ଅବନୀ ବ୍ୟଥା, କୁଶକେତୁ। ଅତି ସୁନ୍ଦର ଭାବରେ ବୁଝେଇଲେ ଆଜ୍ଞା ଦୀନକୃଷ୍ଣ ଦାସ। କହିଲେ କୌଣପ କୂଳେ ଭାରି ହୋଇ ଆଜ୍ଞା ଧରଣୀ ସୁନ୍ଦରୀ। କୌଣପ କୂଳ ବୋଲନ୍ତେ କ'ଣ ନା ରାକ୍ଷସ କୂଳ। ଯେତେବେଳେ ବସୁମାତା କଂସର ପାପକୁ ନ ସହିପାରିଲା, କାହିଁକି ନା ମା ସବୁ ସହିବ, ମା କ'ଣ ନ ସହେ? ନା ନ ଭାରା ପର୍ବତ ଭାରା, ନ ଭାରା ସପ୍ତ ସାଗରା, ନିନ୍ଦୁକସ୍ୟ ମହାଭାରା, ଭାରା ପାପଘାତକ। ବସୁମାତା ସାତ ସାଗର ଭାରାକୁ ଆଜ୍ଞା ସହିଛି। ଏତେ ଗୁଡ଼ିଏ ପର୍ବତ ଅଛି, ମାକୁ କଷ୍ଟ ହଉନି। ଯେଉଁମାନେ ପରନିନ୍ଦୁକ, ଯେଉଁମାନେ ଚୁଗୁଲିଆ, ଯେଉଁମାନେ ଟାଉଟରିଆ, ତାଙ୍କ ଭାରାକୁ ମା ସହିବନି। ପୁଣି କାହା ଭାରା ମା ସହିବନି? ନା କେବେ ଆଜ୍ଞା ଖାଲି ଆଜ୍ଞା ଦୀପ ରଖିବେନି, ମାକୁ କଷ୍ଟ ହବ। ପୁସ୍ତକ କେବେ ଆଜ୍ଞା ଖାଲି ଥୋଇବେନି, ମାକୁ କଷ୍ଟ ହବ। ବ୍ରାହ୍ମଣମାନଙ୍କ ପୂଜା ରକ୍ତ ପଇଲେ ମାକୁ କଷ୍ଟ। ଆଉ ମା ମାନେ ମୋର ବିଦ୍ୟମାନ କରିଛ, କେବେ ମୋର ମା ମାନେ ମୁହଁ କେବେ ମାଡ଼ିକି ଆଜ୍ଞା ଶୋଇବେନି। ନାରୀମାନଙ୍କ କୁଚ ଯୁଗଳ ପୃଥିବୀ ଉପରେ ବାଜିଲେ ଲା ମା ନ ସହି ପାରଇ ଶୁଣ ସୁଜ୍ଞ ଜନ, ଏତିକି ପ୍ରଣାମ ମୋର ମା କୁଟି ମନ।
ମା କୋଟେ ମୋର ବାବୁ, ମା କୋଟେ ମୋର, ମା କୋଟେ ମୋର ଭଲା, ମା କୋଟେ ମୋର।
ନା କାହିଁକି ସଜନ ବର୍ଗେ? ନା ଜୀବନର ପ୍ରଥମ ସୃଷ୍ଟି ଆଜ୍ଞା କୋଉଠୁ? ନା ମାର ଗର୍ଭରୁ। ଜୀବନର ପ୍ରଥମ ତୃଷ୍ଣା ଆଜ୍ଞା ମେଣ୍ଟେ କୋଉଠୁ? ନା ମାର ସ୍ତନ୍ୟପାନରୁ। ଆକୁ ପିଇକି ବର୍ତ୍ତମାନ ସରକାର ମଧ୍ୟ କହୁଛନ୍ତି, ଗୋଟେ କୁନି ପିଲାକୁ 7 ମାସ ମା କ୍ଷୀର ଦିଅ। ଯେପରି ବ୍ରହ୍ମାଣ୍ଡ ମତରେ ଆଜି ଗୋମାତାକୁ ଆମେ ନୃଶଂସ ଭାବରେ ହତ୍ୟା କରୁଛେ, ତାଙ୍କ ପ୍ରତି ଆମର ସେବା ନାହିଁ, ଆଜି ଅବହେଳା। ଦେଖନ୍ତୁ ଆଜ୍ଞା, ପ୍ରକୃତ ଘରେ ଘରେ ଆଜିକାଲି ମା ମାନେ କ'ଣ କରୁଛନ୍ତି? ପ୍ରକୃତ ଆଜ୍ଞା ପିଲାକୁ କ୍ଷୀର ଦେଉଛନ୍ତି, କହୁଛନ୍ତି ମୋ ପିଲାର ଭୁଲ। ଭୁଲ କେବେ ପିଲାମାନଙ୍କର ନୁହଁ ଆଜ୍ଞା। ଯେଉଁ ଗଛଟିକି ଆମେ ଲଗେଇଲେ, ଯଦି ଗଛ ମୂଳରେ ଆଦ୍ୟରୁ ବା ପ୍ରଥମରୁ ଠିକ ପାଣି ଦେବା, ମା ଗଛ କେବେ ପିତା ହବ? ଫଳ କେବେ ପିତା ହବ? ଆମେ କ'ଣ କରୁଛେ? ଯେଉଁ ପିଲାଟିକି ଜନ୍ମ ଦେଲେ ଆମର ସୌନ୍ଦର୍ଯ୍ୟ କମିଯିବ ବୋଲି ଡକ୍ଟରକୁ କହିକି ଇଞ୍ଜେକ୍ସନ ଦେଇକି ଆଜ୍ଞା କ୍ଷୀରକୁ ମାଇଲେ ଆମ ଦେହରେ ବଳ ହବ ନା? ଏ ଗୁଲୁଗୁଲିଆ ଗାଲ ହରା ଟାକୁଆ ପଡ଼ିଯିବ, ଆମ ଦେହରେ ବଳ ହବ? ଇଞ୍ଜେକ୍ସନ ଦେଲେ, ନିଜ କ୍ଷୀରକୁ ମାରିଲେ ଦେହରେ ବଳ ହେଲା। ପିଲାକୁ କ'ଣ ଦେଲେ? ଡବା ଦେଲେ, ଛୋଟବେଳେ ପପୁଅ ଦେଲେ। କାହିଁକି ସେ ପିଲା ବଡ଼ ହେଲେ ଆଜ୍ଞା ବିୟର ବୋତଲ ନ ପିଇବ? ଯିଏ ଛୋଟବେଳେ ଆଜ୍ଞା ଧଇଲା ବୋତଲ, ସେ ବଡ଼ ହେଲେ କାହିଁକି ବିୟର ବୋତଲ ନ ଧରିବ? ଦେଖନ୍ତୁ ଆମ ସଂସ୍କୃତି, ଧର୍ମ ଆମର ହିନ୍ଦୁ ଧର୍ମ, ଶାସ୍ତ୍ର ଆମର ପରମଶାସ୍ତ୍ର ଭାଗବତ, କିନ୍ତୁ ଆମେ ତାକୁ କାମରେ ଲଗାଉନେ। ମା ମାନଙ୍କୁ ଅନୁରୋଧ, ଯେଉଁ ଶିଶୁଟିକୁ ଜନ୍ମ ଦେଉଛ, 7 ମାସ ମା କ୍ଷୀର ଦିଅ। ପ୍ରକୃତ ମଦ କିଏ? ପ୍ରକୃତ ମଦ ଏଇ ଗୋଟାକ। ଯେଉଁ ପିଲା ଜନ୍ମରୁ ଏ ମଦକୁ ଖାଇଦେବ, ସିଏ କେବେ ମା ବାପାକୁ ଭୁଲିବନି। ଆଉ ଏ ମଦକୁ ଯିଏ ନ ଖାଇଦେବ, ସିଏ କ'ଣ କରିବେ କହିଲ? ନା ଜିଇଥିବା ଯାଏ ଠେଙ୍ଗାରେ, ଜିଇଥିବା ଯାଏ ଠେଙ୍ଗା,
ଜିଇଥିବା ଯାଏ ଠେଙ୍ଗାରେ, ଜିଇଥିବା ଯାଏ ଠେଙ୍ଗା।
ଆଉ ମରିଗଲା ପରେ କୁମର ମଣିରେ,
ମରିଗଲା ପରେ କୁମର ମଣିରେ,
ହାଡ଼ ପକେଇବ ଗଙ୍ଗାରେ, ହାଡ଼ ପକେଇବ ଗଙ୍ଗା,
ହାଡ଼ ପକାଇବ ଗଙ୍ଗାରେ, ହାଡ଼ ପକାଇବ ଗଙ୍ଗା।
ପ୍ରଭୁ ରଘୁନାଥଙ୍କ ପଦାରେ ବିନ୍ଦୁରେ ବୋଲାନ୍ତେ ଗବା।
ହରି ବୋଲ।
ସେ ପୁଅ କ'ଣ କରିବ ନା ଜିଇଥିବା ଯାଏ ଆଜ୍ଞା ବାପା ମାଙ୍କୁ ବାଡ଼େଇବ। ମରିଗଲା ପରେ ପୁଅ ଚାକିରି କରିଥିବ ଆମେରିକାରେ, ଆଉ ସେତେବେଳେ ଆସିପାରିବନି। ପରମୂର୍ତ୍ତିରେ ଆସି ହାଡ଼କୁ ନେଇ ଗଙ୍ଗାରେ ପକେଇ ଲାଭ କ'ଣ ଅଛି?
ନା, ନା।
ଜିଇଥିବା ଯାଏ ନାତରେ, ଜିଇଥିବା ଯାଏ ନାତ,
ଜିଇଥିବା ଯାଏ ନାତରେ, ଜିଇଥିବା ଯାଏ ନାତ।
ଆଉ ମରିଗଲା ପରେ କୁମାର ମଣିରେ,
ମରିଗଲା ପରେ କୁମର ମଣିରେ,
କଣ କରିବ? ଗାଁ ମୁଣ୍ଡେ ଦବ ଭାତରେ,
ଗାଁ ମୁଣ୍ଡେ ଦେବ ଭାତ, ଗାଁ ମୁଣ୍ଡେ ଦେବ ଭାତରେ, ଗାଁ ମୁଣ୍ଡେ ଦେବ ଭାତ।
ପ୍ରଭୁ ରଘୁନାଥଙ୍କ ପଦାରେ ବିନ୍ଦୁରେ ବୋଲାନ୍ତେ ଗବା।
ହରି ବୋଲ।
ହେଲେ ମା ମାନେ ବୁଝିଲେ କଣ?